ପର୍ଯ୍ୟଟନସ୍ଥଳୀର ବିକାଶ ହୋଇପାରିଲେ ପର୍ଯ୍ୟଟକଙ୍କ ଆଗମନ ହେବ। ଏଥିପାଇଁ ଉଦ୍ୟମ ଆଉ ସହଯୋଗ ଆବଶ୍ୟକ। ମନ୍ଦିର ଉନ୍ନତି ପାଇଁ ସହଯୋଗ ମିଳୁନଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ଥିବା ମା ନିଜ ବାଙ୍କେଶ୍ଵରୀ ପୀଠ ଏବେ ଭଗ୍ନ ଅବସ୍ଥାରେ ରହିଛି। ମନ୍ଦିରର ଉନ୍ନତି ପାଇଁ ଜିଲ୍ଲା ପ୍ରଶାସନ, ବଦାନ୍ୟ ବ୍ୟକ୍ତି ସହଯୋଗ କରିବା ପାଇଁ ଶ୍ରଦ୍ଧାଳୁ ଅଞ୍ଚଳବାସୀ ନିବେଦନ କରିଛନ୍ତି।
ଅବହେଳିତ ଅବସ୍ଥାରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ଥିବା ବାଙ୍କେଶ୍ଵରୀ ପୀଠ ମାଙ୍କ ମନ୍ଦିର ଏବେ ଭଗ୍ନ ଅବସ୍ଥାରେ ରହିଛି। ଗତ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ମନ୍ଦିର କାର୍ଯ୍ୟ ଚାଲିଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ସହଯୋଗର ଅଭାବ ସାଙ୍ଗକୁ ଅର୍ଥ ସାଜିଛି ବାଧକ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ମନ୍ଦିର ପୀଠର ଉନ୍ନତି ହେଉଥିବା ବେଳେ ବାଙ୍କେଶ୍ଵରୀ ପୀଠର ଉନ୍ନତି ହୋଇପାରୁନି। ଏହାର ଉନ୍ନତି ପାଇଁ ଜିଲ୍ଲା ପ୍ରଶାସନ, ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ କରିବା ପାଇଁ ଶ୍ରଦ୍ଧାଳୁ ଓ ଅଞ୍ଚଳବାସୀ ନିବେଦନ କରିଛନ୍ତି।
ଏ ଡେଭଲପମେଣ୍ଟ ନିଶ୍ଚିତ ହେବ ଯଦି ସରକାର, ବଦାନ୍ୟ ବ୍ୟକ୍ତି, ପ୍ରଶାସନ, ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତେ ଯଦି ସହଯୋଗ କରିବେ, ସମସ୍ତେ ଯଦି ସାହାଯ୍ୟର ହାତ ଟିକେ ବଢ଼ାଇବେ, ନିଶ୍ଚିତ ଭାବେ ମାଆଙ୍କର ପୀଠ ଉନ୍ନତି ହେବ।
ଗଞ୍ଜାମ ଜିଲ୍ଲାର ତାରାତାରିଣୀ ପୀଠ ଅଛି, ସେଇ ତୁଳନାରେ ଆମର ବାଙ୍କେଶ୍ଵରୀ ପୀଠ ବହୁତ ଆଗରେ ଅଛି। ବହୁତ ଅଧପନ୍ତରିଆ, ଆପଣ ତ ଦେଖୁଛନ୍ତି ଅଧପନ୍ତରିଆ ହେଇଛି। କିଛି ସାହାଯ୍ୟ ସହଯୋଗ ଅଛି, ପ୍ରଶାସନର ଅଛି, ବ୍ଲକର ଅଛି। ଆଉ କିଛି ଯଦି ସହଯୋଗ ହେଇ କରିଥାନ୍ତେ ତାହେଲେ ଏଇ ମନ୍ଦିରର ଉନ୍ନତି ହେଇଥାନ୍ତା।
ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି ମନ୍ଦିର। ମା ଏମିତିରେ ହିଁ ପୂଜା ପାଉଛନ୍ତି। ମାଙ୍କ ଆଶିଷ ଆଶୀର୍ବାଦ ଟିକକ ପାଇଁ ପାହାଡ଼ ଉପରକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ହେଲେ ମନ୍ଦିର ଉନ୍ନତି ପାଇଁ ସହଯୋଗ ମିଳୁନଥିବା ଅଭିଯୋଗ କରିଛନ୍ତି ପୂଜକ। ମନ୍ଦିରର ଉନ୍ନତି ସାଙ୍ଗକୁ ପର୍ଯ୍ୟଟନ ସ୍ଥଳୀ ଭାବେ ଗଠନ କରିବାକୁ ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ନିବେଦନ କରିଛନ୍ତି।
ମାଙ୍କ ପୀଠର କୌଣସି ପ୍ରକାର ଉନ୍ନତି ଆମେ ବହୁତ ଦିନ ହେଲା ଦେଖିପାରୁନାହୁଁ, କାରଣ ଆମର ସାରା ଭାରତରେ କହିଲେ ଚଳେ ଇଏ ପ୍ରସିଦ୍ଧ ଦେବୀ ବାଙ୍କେଶ୍ୱରୀ ମା। ଆମର ଏଇ ଜାଗାଟାର କୌଣସି ପ୍ରକାର ଉନ୍ନତି ହୋଇପାରୁନି। ସେଥିପାଇଁ ପ୍ରଶାସନକୁ ସମସ୍ତେ ଆମେ ଅନୁରୋଧ କରୁଛୁ, ଆମର ମାଆଙ୍କର ପୀଠରେ କିଛି ଉନ୍ନତି ହେଲେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବ ବୋଲି ଆମର ଆଶା।
କାମ ପ୍ରାୟ ମନ୍ଦିର ଭଙ୍ଗାକିରି ବର୍ଷେ ପରେ ହେବ। ଆଉ ମାଆଙ୍କର ମନ୍ଦିର ଭାଙ୍ଗି ସେଣ୍ଟ୍ରିଂ ଚାଲିଥିଲା। ଗୋଟେ 10 ଫୁଟ ମନ୍ଦିର କରିକିରି ସେ ସେଣ୍ଟ୍ରିଂ କୁତୁରା ହେଇକିରି ପାଣି କାଦରେ ମା ରହୁଥିଲେ। ଏବେ 2 ମାସ ହେଲା ସବୁ ଭକ୍ତ, ଯେଉଁ ଭକ୍ତ ଏ ମନ୍ଦିରକୁ ଆସିବେ ତାଙ୍କୁ କହିକିରି ଇଟା, ବାଲି, ଗୁଡ଼ି, ସିମେଣ୍ଟ ସବୁ ମାଗିକିରି ମାଆଙ୍କର ଏବେ 2 ମାସ ହେଲା କାମ ଚାଲିଛି। ଡେଭଲପମେଣ୍ଟ ହେଲେ ଏବେ ଖାଲି ଭକ୍ତମାନଙ୍କର, ଯେଉଁ ଭକ୍ତ ଏଠି ଆସିଛି ମାଆଙ୍କର, ସେ ଭକ୍ତକୁ ଦେଖେଇକିରି କହିକିରି ଭିକ ମାଗିଲା ବେଳେ ତାଙ୍କୁ ବାଲି, ଗୁଡ଼ି, ପଇସା କିଏ ଦେଲେ ହାତରେ ଧରିବାର ନାହିଁ, ଆଉ ସିମେଣ୍ଟ ଖାଡ଼ି ଏମିତି ମାଗିକିରି କରାହେଉଛି ମନ୍ଦିର।
ଏଇଟା ଏବେ 3 ବର୍ଷ ହେଇଗଲାଣି ଭାଙ୍ଗିକି, 3 ବର୍ଷ ହେଲା। ଏବେ ବର୍ଷ ହେଲା କାମ ବନ୍ଦ ହେଇକି ଅଛି, ବର୍ଷ ହେଲା ବନ୍ଦ ଅଛି। ଆଉ ଏବେ ମାଗି କରି ମନ୍ଦିରରେ ଆଉ କମିଟି ବୋଲେ କିଏ ନାହାନ୍ତି, ଆଉ ପଇସା ପତ୍ର ହିସାବ ବୋଲେ କିଛି ଦେଉନାହାନ୍ତି। ଆଗରେ ଯିଏ ଥିଲେ କମିଟି ତାଙ୍କେ ହିସାବ କିଛି ଦେଉନାହାନ୍ତି, ଆଉ ଟିକେଟ୍ କାଉଣ୍ଟର ସବୁ ବନ୍ଦ କରିଦେଲେ। ଏବେ ଆଉ ଟିକେଟ୍ କାଟୁନାହାନ୍ତି। ପାଣି ଆଜ୍ଞା ବର୍ଷା ହେଲା ଆଉ ସବୁ କାଦୁଅ ପାଣିଟା ରହୁଛି।
ପ୍ରକୃତି ଭରା ସୌନ୍ଦର୍ଯ୍ୟମୟ ମା ନିଜ ବାଙ୍କେଶ୍ୱରୀ ପୀଠ ଉନ୍ନୟନମୂଳକ କାର୍ଯ୍ୟ ଶେଷ ହୋଇପାରୁନି। ଏବେ ଅପେକ୍ଷା ସହାୟତାକୁ। ମା ନିଜ ବାଙ୍କେଶ୍ୱରୀ ପୀଠରୁ ସତ୍ୟନାରାୟଣ ପାଢ଼ୀ ଓ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।